ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 15 ତାରିଖ ନଭେମ୍ବର ମାସ 2022 ମସିହା, ମଙ୍ଗଳବାର ଅଛି। ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଆଜି ହେଉଛି ବିର୍ସା ମୁଣ୍ଡାଙ୍କର ଜୟନ୍ତୀ, ଜନଜାତି ଗୌରବ ଦିବସ। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ସପ୍ତମୀ। ପୁଷ୍ୟା ନକ୍ଷତ୍ରରେ ଚନ୍ଦ୍ରମା 4ଟା 12 ପର୍ଯ୍ୟନ୍ତ ଅଛନ୍ତି, ଅପରାହ୍ନ 4ଟା 12 ପର୍ଯ୍ୟନ୍ତ। ତାପରେ ଆସିଯିବେ ଅଶ୍ଳେଷା କର୍କଟକୁ, ମାନେ ଅଶ୍ଳେଷା ନକ୍ଷତ୍ରକୁ। ଦିନ 2ଟା 17ରୁ 3ଟା 40 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏହି ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7ଟା 27ରୁ 11ଟା 8, ମାନେ ସକାଳ ସମୟରେ ଇଏ ବହୁତ ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ମକର ରାଶିର ଆଜି ଘାତବାର ଅଛି। କୌଣସି ରାଶିର ଆଜି ଘାତଚନ୍ଦ୍ର ନାହିଁ। ତାଳ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି ବା ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନରେ ବହୁତ ଆନନ୍ଦ ଆସିବ। କୌଣସି ଘଟଣା ନ ଘଟିଥିଲେ ମଧ୍ୟ ଭବିଷ୍ୟତରେ ବହୁତ କିଛି ଘଟଣା ଘଟିବ, ତାକୁ ନେଇ ଆଜି ଆପଣ ବହୁତ ସ୍ୱପ୍ନ ଦେଖିବେ। ଆପଣଙ୍କ ମନ ଭିତରେ ବହୁତ ଖୁସି ଆସିବ। ଆଗାମୀ ଦିନ ପାଇଁ, ଆଜି ଫ୍ୟୁଚର ପାଇଁ କେବଳ ଆପଣ ବହୁତ ଗୁଡ଼ିଏ ପ୍ଲାନିଂ କୁ ଭାବି ନେବେ। ଏଇଟା ସବୁ ଏଇ ପ୍ଲାନ୍ କରିବେ, ଆଗକୁ ମୁଁ ଏଇଠିକି ଯିବି, ଏଇ କାର୍ଯ୍ୟ କରିବି। ମନ ଭିତରେ କିଛି ଘଟଣା ନଥିବ, କିନ୍ତୁ ଏକ ଖୁସି ଆପଣଙ୍କର ମନ ଭିତରେ ଆସିଯିବ। ବହୁତ ଭଲ କଥା। ମାଙ୍କ ସହିତ ଆଜି ଆପଣ ବହୁତ ସମୟ ଦୂରରେ ଥିଲେ ମଧ୍ୟ ଫୋନରେ କଥା ହେବେ, ପାଖରେ ଥିଲେ ମଧ୍ୟ ମା ଆଜି ଆପଣଙ୍କୁ ବହୁତ ଟାଇମ୍ ଦେବେ। ଆପଣ ମଧ୍ୟ ଆପଣଙ୍କର ମାଙ୍କୁ ବହୁତ ଟାଇମ୍ ଦେବେ। ପୁରୁଣା ବନ୍ଧୁମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ପାଖାପାଖି ଜାଗାକୁ ଯାତ୍ରା କରିବେ ଏବଂ ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ବାହନର ସୁଖ ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି। କୁଆଡ଼େ ଗୋଟେ ଟ୍ରାଭେଲ୍ କରିବେ, ଯେଉଁଠିକି ଇଚ୍ଛା ହେବ ଆଜି ଆପଣ ଯିବେ, ବନ୍ଧୁମାନଙ୍କ ସହିତ ଯିବେ, ମାଆଙ୍କ ସହିତ ଯିବେ। ଆଜି ମା ଏବଂ ଆପଣଙ୍କର ମାମୁଁ ଘରର ବ୍ୟକ୍ତିମାନଙ୍କ ସହିତ ମଧ୍ୟ ବହୁତ ସୁନ୍ଦର ସମୟ କାଟିବେ। ନିଜର ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରା କରିବେ। ଏ ଯାତ୍ରା ମଧ୍ୟ ବହୁତ ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନିଜ ହାତରେ କିଛି ଖାଦ୍ୟ ବନାଇ ଆଜି ମାଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କେବଳ ଫୋନରେ ହିଁ ଆପଣ ବହୁତ କଥା ହେବେ। ଆପଣଙ୍କର ଛୋଟ ଛୋଟ କିଛି ଗୋଟେ ଭୁଲ ହେଲା ସାଙ୍ଗେ ସାଙ୍ଗେ, କିମ୍ବା କିଛି ଗୋଟେ ଜାଣିବାକୁ ଇଚ୍ଛା ହେଲା ବା କୌଣସି କିଛି ବି ଜିନିଷ, ଆଜି ନା କାହା ସହିତ ସାମ୍ନାରେ କଥା ହେବାକୁ ପସନ୍ଦ କରିବେ ନା ସେ ଜାଗାକୁ ଯିବାକୁ ଇଚ୍ଛା କରିବେ। ଫୋନ୍ ଧରିବେ ଆଉ ଡାଏଲ୍ କରିବେ ସେଇ ନମ୍ବରକୁ। ଆଜି ଏମିତି ରହିବ। ଫୋନ୍କୁ ଆଜି ଆପଣ ଛାଡ଼ିବେନି, ଫୋନ୍ ସହିତ ଆପଣ ପୁରା କନେକ୍ଟ ହେଇକି ରହିଯିବେ। କିଛି ନୂଆ ନମ୍ବର ଆପଣଙ୍କର ମୋବାଇଲରେ ଆଡ଼୍ ହେଇଯିବ। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ଆକ୍ଟିଭ ରହିବେ। ଯେଉଁ ଜାଗାକୁ ଯାତ୍ରା କରିବେ ସେ ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ମନ ଆପଣଙ୍କର ବହୁତ ଖୁସି ରହିବ, ବହୁତ ଆନନ୍ଦ ଭିତରେ ଆପଣ ରହିବେ। ଜୀବନରେ ଏକ ସୁନ୍ଦର ମୋଡ଼ ଆପଣଙ୍କୁ ଅପେକ୍ଷା କରିଛି। କିଛି ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି, ଯେଉଁ ପରିବର୍ତ୍ତନ ଆପଣଙ୍କର ସପକ୍ଷରେ ଆସିବ। ସାନ ଭାଇ ଭଉଣୀଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ ଆଜି ଆପଣ କାଟିବେ। ଆଜି ନୂଆ ଫୋନ୍ କିଣାକିଣି କରିପାରନ୍ତି ବା କିଛି ନୂଆ ଅର୍ଡ଼ର ଦେଇପାରନ୍ତି ବା କିଛି ଜିନିଷ ଆପଣ ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ପ୍ରତି ଆପଣଙ୍କର ଦୁର୍ବଳତା ବଢ଼ିପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଜାତୀୟ କିଛି ଦ୍ରବ୍ୟ କୌଣସି ଅସହାୟ ନାରୀଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ଘରୁ ଆଜି ଆପଣଙ୍କୁ ବହୁତ ଭଲ ଖାଦ୍ୟ ମିଳିବ। ନିଜ ପରିବାରରୁ କେହି ମା, ମାତୃସ୍ଥାନୀୟ ବ୍ୟକ୍ତି, କୌଣସି ନାରୀଙ୍କ ହାତରୁ ଆଜି ଆପଣଙ୍କୁ ବହୁତ ଭଲ ଖାଦ୍ୟ ମିଳିବ। ପରିବାର ଭିତରେ ଏକ ସୁନ୍ଦର ପରିବେଶ ସୃଷ୍ଟି ହେବ। ଯଦି କିଛି ବିଗିଡ଼ି ଯାଇଥିଲା କାହା ସହିତ ସମ୍ପର୍କ, ସେ ସମ୍ପର୍କରେ ପୁଣି ମଧୁରତା ଫେରିବ। ଲିକ୍ୱିଡ଼ କ୍ୟାସ୍କୁ ନେଇ ଆପଣ ଆଜି ବହୁତ ପଜିଟିଭ ରହିବେ। କାହାକୁ ଦେବାକୁ ଇଚ୍ଛା କରିବେନି, ଆପଣ ସାଇତିକି ରଖିବାକୁ ଚାହିଁବେ। ଆଣ୍ଠୁରେ ଆଘାତ ଲାଗିପାରେ, ପାରିବାରିକ ସମସ୍ୟା କିଛି ଦେଖାଦେଇପାରେ। ପରିବେଶର କିଛି ପରିବର୍ତ୍ତନ ସହିତ ଦାମ୍ପତ୍ୟ ଜୀବନରେ କିଛି ବାଧା ଦେଖାଦେଇପାରେ। ଆପଣଙ୍କର ପତି ପତ୍ନୀ ଭିତରେ ସାମାନ୍ୟ ମନୋମାଳିନ୍ୟ ମଧ୍ୟ ଦେଖାଦେଇପାରେ। କଳା କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଆପଣଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ଆସିବ, ବହୁତ କିଛି ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଦିନର ପ୍ରତ୍ୟେକ ଦିନ ଭିତରେ ଆପଣ ଯେତେ କାର୍ଯ୍ୟ କରିଛନ୍ତି ବା କରିବେ ଆପଣ, ଏ ସମସ୍ତ ଜିନିଷ କେବଳ ଆପଣଙ୍କର ପର୍ସନାଲ ଲାଇଫକୁ ଛାଡ଼ିଦେଲେ ଆଉ ସମସ୍ତ ଜିନିଷ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲାଇଫ୍ ପାର୍ଟନରଙ୍କର କଥା ମାନିକି ଚଳନ୍ତୁ, ଦିନ ବେଶ ଭଲରେ କଟିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ଇମୋସନ୍ ବହୁତ ରହିବେ ଆପଣ ଆଉ ବହୁତ ସହଜରେ ଅନ୍ୟକୁ ବିଶ୍ୱାସ କରିନେବେ, ଅନ୍ୟ ଉପରେ ଭରସା ଜମେଇ ଦେବେ, ଅନ୍ୟକୁ ଆକଟ କରିବେ, ଅନ୍ୟକୁ ସମସ୍ତଙ୍କୁ ଆଜି ନିଜର ଭାବିନେବେ, ଭାବିବେ କି ସେ ମୋର ହେଇଥିବ। ସମର୍ପଣ ଭାବ ଆସିଯିବ ପରିବାର ପ୍ରତି, ବନ୍ଧୁମାନଙ୍କ ପ୍ରତି। ଆଜି କାହାକୁ ଆପଣ ନା ଧୋକା ଦେଇପାରିବେନି, ହୃଦୟରୁ ଅନ୍ୟମାନଙ୍କୁ ବହୁତ ଆଜି ଭଲ ପାଇବେ। କିନ୍ତୁ ଆପଣଙ୍କର ମନ ଭିତରର ସନ୍ଦେହ ଆଜି ଆପଣଙ୍କର କୌଣସି ସମ୍ପର୍କରେ ତିକ୍ତତା ମଧ୍ୟ ଆଣିପାରେ। ବ୍ୟାଙ୍କ ଯିବେ, ଯେଉଁ ବ୍ୟାଙ୍କର କାର୍ଯ୍ୟ ଅଟକିକି ଥିଲା ସେ କାର୍ଯ୍ୟ ଆପଣଙ୍କର ହୋଇଯିବ, ବ୍ୟାଙ୍କ କାର୍ଯ୍ୟ ହୋଇଯିବ, ଲୋନ୍ର ସମସ୍ୟା ଦୂର ହୋଇଯିବ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଯଦି ଚାହୁଁଛନ୍ତି, ନିଜ ଉପରେ କିଛି ପରିବର୍ତ୍ତନ ଚାହୁଁଛନ୍ତି, ସେଇଟା ବି ଆଜି ଆପଣଙ୍କର ହୋଇଯିବ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆପଣଙ୍କର ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ମନର ଅନେକ ଚିନ୍ତା, ଦୁଃଖ, କଷ୍ଟ, କ୍ଲେଶ ଦୂର ହୋଇଯିବ। କିନ୍ତୁ କୌଣସି ଏକ ଘଟଣାକୁ ନେଇ ଆପଣଙ୍କ ଭିତରେ ଭୟ ସୃଷ୍ଟି ହେବ। କିଛି କଷ୍ଟ ହେବନି, କିନ୍ତୁ ଆପଣ ସେ ଜିନିଷରେ ବହୁତ ଭୟଭୀତ ହୋଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ନିଜ ପାଇଁ, ନିଜର ପରିବାର ପାଇଁ, ନିଜର କିଛି ଜିନିଷ ପାଇଁ ଆଜି ଖର୍ଚ୍ଚ ଆପଣଙ୍କୁ ବହୁତ ଅଧିକ କରିବାକୁ ପଡ଼ିବ। ହବ ମଧ୍ୟ ଖର୍ଚ୍ଚ, ନିଜେ ଖର୍ଚ୍ଚ କରିବେ ନିଜ ପାଇଁ, ନିଜ ପରିବାର ପାଇଁ। ଯେଉଁ ଜିନିଷକୁ ଆପଣ ଜାଣିଥିବେ ନାଇଁ ଏଇଟା ଖର୍ଚ୍ଚ ହେବ, ଏଇଟା ଖର୍ଚ୍ଚ କଲେ ଏମିତି ହେବ, ତ ଏସବୁ ପ୍ଲାନ୍ କରିକି ଆପଣ ଖର୍ଚ୍ଚ କରିବେ, କିନ୍ତୁ ଆପଣଙ୍କ ହାତରୁ ଅନେକ କିଛି ଖର୍ଚ୍ଚ ମଧ୍ୟ ହେବ। ଆଜି ଆପଣ ଅନ୍ୟକୁ ସପୋର୍ଟ ଦେଇ ଅନ୍ୟର ଉପକାର କରି ବ୍ଲେମ୍ ହେବେ, ଦେଖି ଚାହିଁକି କରିବେ। ଯେଉଁ ଜିନିଷ ବିରୋଧ ବାହାରେ, ଯେଉଁଠି ଆପଣ ସପୋର୍ଟ ଦେଲେ ବା ସାହାଯ୍ୟ କଲେ ବିରୋଧ ପ୍ରଦର୍ଶନ ହେବ, ସେଭଳି କିଛି କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ। ଯେଉଁଠି ଆଜି ଏମିତି ହେବ, ଆପଣ ଆପଣଙ୍କର ସବୁ ସପୋର୍ଟ ଦେବେ, ଆପଣ ହେଲ୍ପ କରିବେ, କିନ୍ତୁ ବ୍ଲେମ୍ ମଧ୍ୟ ହେବେ। ତେଣୁ ସେଇଟା କେଉଁ ପ୍ରକାରର ହେଲ୍ପରେ ଯିବ, ସେମିତି କିଛି ସିଚୁଏସନ୍ ଆପଣଙ୍କ ସହିତ ହେଇପାରେ। ତେଣୁ ସେ ପ୍ରତି ଆପଣ ସାବଧାନ ରହିବା ଜରୁରୀ। ଆଜି କୌଣସି ସିଗ୍ନେଚର କରିବା ସମୟରେ ନା ଦେଖି ଚାହିଁ ପେପରକୁ ପଢ଼ି ଠିକ୍ ଭାବରେ ସିଗ୍ନେଚର କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ପ୍ରଚୁର ଅର୍ଥ ଆସିବ, ମାନସିକ ଶାନ୍ତି ଆପଣ ପୁଣି ଫେରି ପାଇବେ। ଯାହା ହରେଇଛନ୍ତି ସେ ଜିନିଷକୁ ଆପଣ ପାଇବେ। ଚୋରି ହେଇଯାଇଥିବା କିଛି ଦ୍ରବ୍ୟ ହେଉ ବା କିଛି ସମ୍ପର୍କ ହେଉ କି ମନର କିଛି କଷ୍ଟ ହେଉ, ପ୍ରତ୍ୟେକଟି ଜିନିଷକୁ ଆପଣ ଆଜି ଫେରି ପାଇବେ। ଆନନ୍ଦ ଉଲ୍ଲାସରେ ଆପଣଙ୍କର ଆଜି ଦିନ କଟିବ। ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ଆଜି ସାକ୍ଷାତ ହେବ। ଲୋକ ସମ୍ପର୍କ ବଢ଼ିବ। ରାଜନୀତିରେ ପାଦ ଥାପିବେ ବା ରାଜନୀତି ପ୍ରସଙ୍ଗରେ ଯଦି କୌଣସି ଆପଣଙ୍କର ଆଲୋଚନା ଥିଲା ବା କୌଣସି କାର୍ଯ୍ୟ ସେଠି କରିବାକୁ ଥିଲା, ସେ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତି ହେବ। ନୂତନ ବସ୍ତ୍ର କିଣାକିଣି କରିପାରନ୍ତି। ଅର୍ଥ ଆସିବ, ରହିବନି, କିଛି ଖର୍ଚ୍ଚ ମଧ୍ୟ ଆପଣ କରିନେବେ। ଲଭ୍ ଲାଇଫ୍ରେ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିଲା, ବଣ୍ଡିଙ୍ଗଟା ବହୁତ ଷ୍ଟ୍ରଙ୍ଗ ହେଇଯିବ। କୌଣସି ତୃତୀୟ ବ୍ୟକ୍ତିକୁ ଆପଣ ଆଜି ଚିହ୍ନି ପାରିବେ, ଆପଣଙ୍କର ସମ୍ପର୍କରେ ଯିଏ ବାଧା ଦେବାକୁ ଚାହୁଁଥିଲା।
ମନ ଭିତରର କିଛି କଷ୍ଟକୁ ଆପଣ ଆଜି ଯେଉଁ ଜାଗାରେ ଆଜି ପ୍ରକାଶ କରିବେ, ସେ ଜାଗାରୁ ଆଜି ଆପଣଙ୍କୁ କିଛି ମାନେ ଆପଣଙ୍କର ମନକୁ ବୁଝିଲା ଭଳି ସାନ୍ତ୍ୱନା ଆପଣଙ୍କୁ ଆଜି ମିଳିଯିବ। ଏମିତି ନାହିଁ କି ଆପଣଙ୍କୁ ଧୋକା ମିଳିବ, ସେମିତି ନାହିଁ। ଆଜି କେହି ଆଜି ଆପଣଙ୍କୁ ଧୋକା ଦେଇପାରିବେ ନାହିଁ। ଆପଣଙ୍କୁ ଆଜି ସପୋର୍ଟ ବହୁତ ମିଳିବ। ଶିକ୍ଷା କ୍ଷେତ୍ର ମଧ୍ୟ ବହୁତ ଭଲ ରହିଛି। କିଛି ଜୁଏଲାରୀ ମଧ୍ୟ କିଣାକିଣି କରିପାରନ୍ତି। ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ମିଠା ବା ଚକୋଲେଟ୍ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି କର୍ମକ୍ଷେତ୍ରରେ ବହୁତ ଉନ୍ନତି ରହିଛି। ଅନେକ ବାଧାବିଘ୍ନ ଆପଣଙ୍କର ଦୂର ହୋଇଯିବ। ସ୍ଥାୟୀ କର୍ମ ପ୍ରାପ୍ତିର ସମ୍ଭାବନା ମଧ୍ୟ ରହିଛି। କୌଣସି କାର୍ଯ୍ୟରେ ଆପଣଙ୍କର ଅଟକି ଯାଇଥିଲା, କାର୍ଯ୍ୟଟି ଅଟକି ଯାଇଥିଲା, ମନରେ କିଛି ବାଧା ଥିଲା, ଆପଣଙ୍କର ସିନିୟରଙ୍କ ସହିତ ଆପଣଙ୍କର କିଛି ମତଭେଦ ବା ମନମାଳିନ୍ୟ ଦେଖାଯାଇଥିଲା, ସେଥିରୁ ଆପଣ ଆଜି ବାହାରି ଆସିବେ। ହୋମ୍ ଟାଉନକୁ ଫେରିପାରନ୍ତି ବା ଆପଣଙ୍କର କୌଣସି ଟ୍ରାନ୍ସଫର ହେବାର ଥିଲା ବା ଆପଣ ଟ୍ରାନ୍ସଫର କରାଇବାକୁ ଚାହୁଁଥିଲେ ଆପଣଙ୍କର ଜବ୍ର, ତାହା ଆଜି ଆପଣଙ୍କର ହୋଇଯିବ। ଆପଣ ଆପଣଙ୍କର ଯେଉଁ ଜାଗାକୁ ଆପଣ ଚାହୁଁଥିଲେ ଫେରିବା ପାଇଁ, ସେ ଜାଗାକୁ ଆପଣ ଆଜି ଆସିପାରିବେ। ମାଙ୍କର କଥାକୁ ମାନିକି ଚଳିବେ। ଯଦି ମାଙ୍କର କଥା ନ ମାନୁଛନ୍ତି, ତେବେ ଆପଣ ହଇରାଣରେ ପଡ଼ିଯାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଭାଗ୍ୟର ବହୁତ ଉନ୍ନତି ରହିଛି। ମନର ଇଚ୍ଛା ଅଭିଳାଷା ଆପଣଙ୍କର ପୂରଣ ହେବ। ଅନେକ ଅପସନ୍ ଆପଣଙ୍କ ପାଖକୁ ଆସିବ। ଆପଣ କେଉଁ କାର୍ଯ୍ୟ କରିବେ, କେଉଁଟା କରିବେ ନାହିଁ, ତାହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି। ଆପଣଙ୍କର ଇଚ୍ଛା ବିରୁଦ୍ଧରେ ଆଜି କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ସବୁ ଆପଣଙ୍କର ଇଚ୍ଛା ଅନୁସାରେ ହିଁ ହେବ। ଆପଣଙ୍କର ମନର କୌଣସି ପରିବର୍ତ୍ତନ, ଯାହା ଗୋଟେ ଜିନିଷରେ ଆପଣ ପଜିଟିଭ ଥିଲା ପୁଣି ନେଗେଟିଭ ହେଇଯାଇଛି ବା ନେଗେଟିଭ ଥିଲା ସେଟା ପଜିଟିଭ ହେଇଯାଇଛି, ଯେଉଁ ପରିବର୍ତ୍ତନ ଆପଣ ଆଣିବାକୁ ଚାହିଁଛନ୍ତି, ବେଳେବେଳେ ସବୁ ନେଗେଟିଭଟା ଖରାପ ନଥାଏ, କିନ୍ତୁ ଆଜି ଆପଣଙ୍କ ଭିତରେ ହେଉଥିବା ପରିବର୍ତ୍ତନର କିଛି ହେଉଥିବା ପରିବର୍ତ୍ତନଟା ଆପଣଙ୍କୁ ସପୋର୍ଟ ଦେବ। ମାନେ ଆପଣ ଗୋଟେ ଚାହୁଁଥିଲେ ତାକୁ ପରିବର୍ତ୍ତନ ପୁଣି କରିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କର ହୋଇଯିବ। ଗୁରୁଙ୍କର ବହୁତ ବଡ଼ ଆଶୀର୍ବାଦ ମିଳିବ, ପିତାଙ୍କର ଆଶୀର୍ବାଦ ମିଳିବ। ଆପଣଙ୍କର ପୂଜା ପାଠ ଆଧ୍ୟାତ୍ମିକ ଦିଗ ପ୍ରତି ମନରେ ଆତ୍ମବିଶ୍ୱାସ ବଢ଼ିବ। ଘରର ପୂଜା ସ୍ଥାନ ବା ମନ୍ଦିରରେ ଆପଣ ବହୁତ ସମୟ କାଟିବେ। ଭଜନ କୀର୍ତ୍ତନ ଜଣାଣ ଏସବୁ କରିବା, ଆଧ୍ୟାତ୍ମିକ ପରିବେଶରେ ନିଜକୁ ପୁରା ସେଇଠି ରଖିନେବା, ଏଇସବୁ ଆପଣଙ୍କ ଭିତରେ ଆଜି ଆସିବ। ଅନ୍ୟକୁ କିଏ କ'ଣ କହିଲା ଆଜି ତାକୁ ଜମା କେୟାର କରିବେନି, ଆପଣଙ୍କ ମନରେ ଏମିତି ଆସିବ। ନିଜ ଉପରେ ଫୋକସ୍ କରିବେ, ଆଗକୁ ମାଡ଼ି ଚାଲିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ସବୁ ଯେଉଁ କଷ୍ଟକୁ ଆପଣ ସାମ୍ନା କରିବେ ସେସବୁ ଜଣାଶୁଣା, ମାନେ ସ୍ୱାସ୍ଥ୍ୟ କ'ଣ ଖରାପ ହେବ, ଆଗରୁ କିଛି ଶରୀରରେ କିଛି ଲକ୍ଷଣ ଦେଖାଯାଇଥିଲା, ସେଟା ବି ଆପଣଙ୍କର ଜାଣିବାରେ ଜାଣିଥିବେ ଯେଉଁ ଜିନିଷ ଆଜି ଆପଣଙ୍କ ସହିତ ସେଇଟା ହେବ। କିଏ କୌଣସି ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିବେ, ସେଇଟା ବି ଆପଣ ଜାଣିଥିବେ, ଏଇ ଲୋକ ଶତ୍ରୁ ଆଜି ହଇରାଣ କଲା। ସବୁ ଚିହ୍ନା ଜଣା ଭିତରେ ଆଜି ଅନେକ ସମସ୍ୟା ଆପଣଙ୍କ ପାଖରେ ମୁଣ୍ଡ ଟେକି ରହିବ। ଆପଣ ତାକୁ ହ୍ୟାଣ୍ଡେଲ କରିବେ, ବହୁତ ଟେକ୍ନିକାଲି ହ୍ୟାଣ୍ଡେଲ କରିବେ। ଅଚାନକ ଭାବରେ ରାଗିଯିବେ ତ ସେଇ ଜିନିଷଟା ବିଗିଡ଼ିଯିବ, ସମସ୍ୟାରେ ବାଧା ଆସିବ, କିଛି ଲସ୍ କରିପାରନ୍ତି। ଇମୋସନ୍ ବହୁତ ମନ ଭିତରେ ଆସିବ, କଷ୍ଟକୁ ଆପଣ ସାମ୍ନା କରିବେ। କେହି ଆଜି ଆପଣଙ୍କର ମନ ହୃଦୟକୁ ବୁଝିପାରିବେ ନାହିଁ, କିନ୍ତୁ ଯଦି ଆପଣ ବୁଦ୍ଧି ଲଗାଇକି କିଛି କାର୍ଯ୍ୟ କରନ୍ତି ତେବେ ଯାଇକି ଠିକ୍ ରହିବ। ଯଦି ସାମନେ ସାମନେ ଆଜି ଆସିଯାଉଛନ୍ତି, ସାମ୍ନା ସାମ୍ନି ଝଗଡ଼ା ଯଦି କାହା ସହିତ ହେଲା, ସେ ଜାଗାରେ ଆପଣଙ୍କୁ ଦବେଇ ଦିଆଯିବ, ଆପଣଙ୍କର ୱିକ୍ ପଏଣ୍ଟରେ ଆପଣଙ୍କୁ କିଏ ଆଘାତ ଦେଇପାରନ୍ତି। ତେଣୁ ଆଜି ବୁଦ୍ଧି ପ୍ରୟୋଗ କରି କାର୍ଯ୍ୟ କରନ୍ତୁ। ଡାଇରେକ୍ଟ ଯଦି ସାମ୍ନାକୁ ଆସି କିଛି କାର୍ଯ୍ୟ କରିବେ, ଝଗଡ଼ା ଦେଖା ଦେଇପାରେ, ଲିଗାଲ ସମସ୍ୟା କିଛି ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଚିହ୍ନା ଜଣାରେ ଯଦି ବିବାହଘର ଫାଇନାଲ ହେବାର ଥିଲା ଏବଂ ସେଥିରେ କିଛି ବାଧା ଆସୁଥିଲା, ତାହା ହୋଇଯିବ।
ଚିହ୍ନା ଜଣା ଭିତରେ ଯେ ଆଜି ପ୍ରତ୍ୟେକଟି ଜିନିଷ ଆପଣଙ୍କର ବିଜନେସ୍ ହେବ। ଆପଣଙ୍କର କାହାକୁ ଲୋନ୍ ଦେବେ, କେଉଁଠୁ ଲୋନ୍ ଆଣିବେ, କେଉଁ କାହା ସହିତ ବିଜନେସ୍ କରିବେ, କେଉଁ ଜାଗାରେ କରିବେ, ଏ ସବୁ କଥା ଆଜି ଆପଣଙ୍କର ଚିହ୍ନା ଜଣା ଭିତରେ ହେବ। ଆପଣ ଯେଉଁ ଜିନିଷକୁ ଜାଣିଥିବେ, ଆଜି ସେଇ କାର୍ଯ୍ୟଟିକି କରିବେ। ଅଜଣା ଅଚିହ୍ନାରେ ତ ଆଜି କିଛି ଜିନିଷକୁ ଆପଣ କଥା ହିଁ ହେବାକୁ ବନ୍ଦ କରିନେବେ। ବିଜନେସ୍ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ର ମଧ୍ୟ ଭଲ ରହିଛି। ଯେଉଁମାନଙ୍କର ମେଡ଼ିସିନ, ହସ୍ପିଟାଲ, ଜଳର ବିଜନେସ୍ ଥିଲା, ସେମାନେ ଆଜି ବହୁତ ଲାଭବାନ ରହିବେ। କିନ୍ତୁ ମନ ଭିତରେ ଆଜି କେଉଁଠି ନା କେଉଁଠି ଆପଣଙ୍କର ଭୟ କେଉଁଠି ରହିବ, ନାଇଁ ଏଇଟା କରିଥିଲେ ହେଇଥାନ୍ତା, ଏଇଟା କଲେ ମୋତେ କିଏ ପ୍ରୋବ୍ଲେମରେ ପକେଇବ। ଆଜି ମନ ଭିତରେ ବହୁତ ଭୟ ଆପଣଙ୍କର ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଚିହ୍ନା ଜଣାରେ ଆଜି ଶତ୍ରୁ ବାହାରିବେ। ଆପଣଙ୍କର କୌଣସି ନାରୀ ଶତ୍ରୁଙ୍କ ସହିତ ବିବାଦ ଦେଖା ଦେଇପାରେ। ଯଦି ଆପଣ ନାରୀ ଅଛନ୍ତି ନାରୀ, ଯଦି ପୁରୁଷ ଅଛନ୍ତି ତେବେ ନାରୀ। ଗୋଲ ଚେହେରା ଶରୀରର କୌଣସି ଗୋଲ ଚେହେରା ଥିବା କୌଣସି ନାରୀଙ୍କ ସହିତ ଆଜି କଥା ଲିଗାଲ ସମସ୍ୟାକୁ ଯାଇପାରେ, ଲୋନ୍ ସମସ୍ୟାକୁ ନେଇ ଝଗଡ଼ା ହୋଇପାରେ ବା ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ତାଙ୍କ ସହିତ ଝଗଡ଼ା ହେଇପାରେ। ମନୋମାଳିନ୍ୟ ଦେଖାଦେବ। ପରିବାର ଭିତରେ କେହି ଶତ୍ରୁ ଭଳି ଆପଣଙ୍କୁ ବ୍ୟବହାର ମଧ୍ୟ କରିପାରନ୍ତି। କଥା କଟାକଟି ଆଡ଼କୁ ଯିବ, ମନ ଭିତରରେ ବିଦ୍ରୋହ ଆସିବ, ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଯାଇପାରେ। କୌଣସି ଜିନିଷ ଆଜି ଆପଣଙ୍କର ଆପଣ ଭାବିଥିବେ ଏଇଟା, କିନ୍ତୁ ପରିଶ୍ରମ ଆଜି ବହୁତ ଅଧିକ ଅଛି। ଆପଣ ଚାହିଁଥିବେ ଏଇଟା ଆପଣଙ୍କର ସପୋର୍ଟରେ ଆସିଯାଉ, ଏ ଜିନିଷ ହେଇଯାଉ, ଆପଣ ଯେତେ ଠିକ୍ରେ ଥିବେ, ସମୟଟା ଆଜି ଆପଣଙ୍କ ସହିତ ନାହିଁ। ତେଣୁ ଯେତେବେଳେ ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖୁସି ରହିବେ, ଆନନ୍ଦ ରହିବ, ପେଟର ରୋଗ ସମସ୍ୟା ଭଲ ହୋଇଯିବ, ଲଭ୍ ଲାଇଫରେ ଥିବା ବାଧା ଦୂର ହୋଇଯିବ। ଏକ ସୁନ୍ଦର ଦ୍ରବ୍ୟ, ମୂଲ୍ୟବାନ ବସ୍ତୁ ଆପଣଙ୍କୁ ମିଳିପାରେ। ସମ୍ପର୍କରେ ଯଦି କିଛି ବାଧା ଥିଲା ଲଭ୍ ଲାଇଫରେ, ଏହା ମଧ୍ୟ ଦୂର ହୋଇଯିବ। ଲଙ୍ଗ ଡ୍ରାଇଭରେ ଯାଇପାରନ୍ତି। ଉତ୍ତମ ବସ୍ତ୍ର ଆପଣଙ୍କୁ ମିଳିବ। ମନ ଭିତରେ ବହୁତ ଆନନ୍ଦ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀର ଏବଂ ହଳଦୀର ମିକ୍ସ କରି ଏହାର ଟୀକା ମଥାରେ ଲଗାନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।